ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଭିତରେ ଚାରିଆଡ଼େ ତୈଳ ଏବଂ ଗ୍ୟାସ୍ ସଙ୍କଟ। ପ୍ରତିଟି ରାଷ୍ଟ୍ର ଉପରେ ପଡ଼ିଛି ଏହି ଯୁଦ୍ଧର ପ୍ରଭାବ। ବିଭିନ୍ନ ଜାଗାରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ବେଳେ ଭାରତରେ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ ହୋଇଥିଲା ଏବଂ ଭାରତରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଆମେ ଦେଖୁଛେ ଭାରତକୁ ନିୟମିତ ଭାବରେ ବର୍ତ୍ତମାନ ଗ୍ୟାସ୍ ଆସୁଛି ଜାହାଜରେ, ସେଇଭଳି ତୈଳ ଆସୁଛି, ଯାହାଫଳରେ ଭାରତରେ ସେଭଳି କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖାଦେଇ ନାହିଁ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବା ଏ ଚିତ୍ର ହେଉଛି ସବୁ ଭାରତୀୟ ଜାହାଜ, ଯେଉଁ ସବୁ ଜାହାଜ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି ବର୍ତ୍ତମାନ ଭାରତରେ ପ୍ରବେଶ କରିଛି। କିଛି ଜାହାଜ ଭାରତରେ ପ୍ରବେଶ କରିବା ପାଇଁ ଯାଉଛି। ତେଣୁ ଏଭଳି ପ୍ରାୟ 8ଟି ଜାହାଜ ବର୍ତ୍ତମାନ ଭାରତକୁ ଆସିସାରିଛି ଏବଂ ଆମେ ଦେଖୁଛେ ଭାରତରେ ସେଭଳି ତୈଳ କିମ୍ବା ଗ୍ୟାସ୍ର ସଙ୍କଟ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ସବୁକିଛି ସୁଚାରୁ ରୂପରେ ପରିଚାଳନା କରାଯାଉଛି ଏବଂ ତାର କାରଣ ହେଉଛି ହରମୁଜ ପଏଣ୍ଟ ଦେଇ ନିୟମିତ ଭାବରେ ଭାରତୀୟ ଜାହାଜ ବର୍ତ୍ତମାନ ଭାରତକୁ ଆସୁଛି। ତେଣୁ ହରମୁଜ ପଏଣ୍ଟରେ ଯେଉଁ କଟକଣା ରହିଛି ବିଭିନ୍ନ ରାଷ୍ଟ୍ର ପାଇଁ, ଭାରତ ପାଇଁ ସେ କଟକଣା କିଛିଟା କୋହଳ ରହିଛି ବା ଭାରତ ପାଇଁ ସେ କଟକଣା ବର୍ତ୍ତମାନ ଏତେ ନାହିଁ କହିଲେ ଭୁଲ ହେବ ନାହିଁ। ତାର କାରଣ ହେଉଛି 8ଟି ଭାରତୀୟ ଜାହାଜ ତୈଳ ଏବଂ ଗ୍ୟାସ୍ ବୋଝେଇ କରି ଭାରତକୁ ଆସିସାରିଛି। ତେଣୁ ଏଥିରୁ ବୁଝାପଡ଼ୁଛି କି ହରମୁଜ ପଏଣ୍ଟ ଅନେକ ରାଷ୍ଟ୍ର ପାଇଁ ବନ୍ଦ ହୋଇପାରେ ବା ହରମୁଜ ପଏଣ୍ଟ ଦେଇ ଅନ୍ୟ ରାଷ୍ଟ୍ରର ଜାହାଜ ଅତିକ୍ରାନ୍ତ କରିବା କଷ୍ଟସାଧ୍ୟ ହୋଇପାରେ, କଟକଣା ରହିଛି, ପ୍ରତିବନ୍ଧକ ରହିଛି, କିନ୍ତୁ ଭାରତୀୟ ଜାହାଜ ପାଇଁ ସେଭଳି ପ୍ରତିବନ୍ଧକ ନାହିଁ। ବିଗତ କିଛି ଦିନ ଭିତରେ ନନ୍ଦାଦେବୀ, ଶିବାଲିକ, ଜାଗ ଲଡ଼କି, ପାଇନ୍ ଗ୍ୟାସ୍, ଜାଗ ବସନ୍ତୀ, BW tyre, BW LM ଭଳି ଅନେକ ଜାହାଜ ବର୍ତ୍ତମାନ ଭାରତକୁ ଆସି ସାରିଲାଣି, ଯାହାଫଳରେ ଭାରତରେ ତେଲ ବା ଗ୍ୟାସ୍ର ସଙ୍କଟ ସେଭଳି କିଛି ଆମେ ସାମ୍ନା କରୁନାହେଁ। କିନ୍ତୁ ଏଥିରୁ ବୁଝାପଡ଼ୁଛି କି ଭାରତର କୂଟନୀତି କେଉଁ ସ୍ତରରେ ଅଛି ବା ଭାରତର କୂଟନୀତି କେଉଁ ଜାଗାରେ ରହିଛି। ଗୋଟିଏ ସମୟରେ ଆମେ ଦେଖୁଛେ ହରମୁଜ ପଏଣ୍ଟ ଦେଇ କୌଣସି ରାଷ୍ଟ୍ରର ଜାହାଜ ଅତିକ୍ରାନ୍ତ କରିବା ସମ୍ଭବ ନୁହେଁ, କାରଣ ଇରାନ ଗୋଟିଏ ପ୍ରକାର ପ୍ରତିବନ୍ଧକ ଲଗାଇଛି ଏବଂ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି କୌଣସି ଜାହାଜ ଆସିବା ଏ ନିଶ୍ଚୟ ବର୍ତ୍ତମାନ ସମୟରେ ସବୁଠୁ ବିପଦପୂର୍ଣ୍ଣ କାମ କୁହାଯାଇପାରେ, କାରଣ ଇରାନ ପକ୍ଷରୁ କେତେବେଳେ ମଧ୍ୟ ଆକ୍ରମଣ ହୋଇପାରେ। କିନ୍ତୁ ଭାରତୀୟ ଜାହାଜ ଅତି ସହଜରେ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି ଭାରତକୁ ପ୍ରବେଶ କରୁଛି। କେବଳ ଖାଲି ଜାହାଜ ନୁହେଁ, ଜାହାଜରେ ବୋଝେଇ ହୋଇ ଗ୍ୟାସ୍ ରହୁଛି ଏବଂ ତୈଳଜାତ ଦ୍ରବ୍ୟ ମଧ୍ୟ ରହୁଛି। ଏଥିରୁ ବୁଝାପଡ଼ୁଛି କି ଭାରତର କୂଟନୀତି କିଭଳି ଶକ୍ତ ରହିଛି, ଇରାନ ସହିତ ଭାରତର ସମ୍ପର୍କ କିଭଳି ରହିଛି ଏବଂ ଇରାନ ଭାରତକୁ ବର୍ତ୍ତମାନ ସମୟରେ କିଭଳି ଭାରତୀୟ ଜାହାଜକୁ ଛାଡ଼ୁଛି, ଯାହାଫଳରେ ଭାରତ କୌଣସି ଅସୁବିଧାର ସାମ୍ନା କରୁନାହିଁ। ତେଣୁ ବର୍ତ୍ତମାନ ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଭାବରେ ଉଭା ହେଉଛି ଭାରତ, ଯାହାର କୂଟନୀତି, ପ୍ରତିଟି ରାଷ୍ଟ୍ର ସହିତ ସମ୍ପର୍କ ଏସବୁକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆମେ ଦେଖିଲେ ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଏବଂ ତାରି ଭିତରେ ତୈଳ ସଙ୍କଟ କେଉଁ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଏସବୁ ଭିତରେ ଭାରତର ସମ୍ପର୍କ ଇରାନ ସହିତ ଭଲ ରହିଛି, ଇସ୍ରାଏଲ ସହିତ ଭଲ ରହିଛି, ଆମେରିକା ସହିତ ମଧ୍ୟ ଭଲ ରହିଛି ଏବଂ ଭାରତର ଷ୍ଟାଣ୍ଡ ହେଉଛି ଏ ଯୁଦ୍ଧ କେମିତି ଶୀଘ୍ର ସମାପ୍ତ ହେଉ ଏବଂ ଶାନ୍ତି ଫେରୁ। କିନ୍ତୁ ଏସବୁ ଭିତରେ ଆଶଙ୍କା ରହିଥିଲା କି ଭାରତରେ କାଳେ ତୈଳ ସଙ୍କଟ ବା ଗ୍ୟାସ୍ ସଙ୍କଟ ଦେଖାଦେବ କି, କିନ୍ତୁ ଏସବୁ କଥାକୁ ଅତିକ୍ରାନ୍ତ କରିଛି ଭାରତ ଏବଂ ନିଜ କୂଟନୀତି ବଳରେ, ନିଜ ବନ୍ଧୁତା ବଳରେ ଲଗାତାର ଭାବରେ ଇରାନ ରାସ୍ତା ଦେଇ ବା ହରମୁଜ ପଏଣ୍ଟ ଦେଇ ଭାରତକୁ ତୈଳ ଏବଂ ଗ୍ୟାସ୍ ଆସୁଛି, ଯାହାଫଳରେ ଭାରତରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଙ୍କଟ ଦେଖାଦେଇ ନାହିଁ। ଏବଂ ଏଥିରୁ ପ୍ରମାଣିତ ହେଉଛି କି ଭାରତ କେତେ ଶକ୍ତିଶାଳୀ, ଭାରତ କିଭଳି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରଖେ, ଭାରତର କୂଟନୀତି କେତେ ଶକ୍ତ ଅଟେ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଭିତରେ ଚାରିଆଡ଼େ ତୈଳ ଏବଂ ଗ୍ୟାସ୍ ସଙ୍କଟ। ପ୍ରତିଟି ରାଷ୍ଟ୍ର ଉପରେ ପଡ଼ିଛି ଏହି ଯୁଦ୍ଧର ପ୍ରଭାବ। ବିଭିନ୍ନ ଜାଗାରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ବେଳେ ଭାରତରେ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ ହୋଇଥିଲା ଏବଂ ଭାରତରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଆମେ ଦେଖୁଛେ ଭାରତକୁ ନିୟମିତ ଭାବରେ ବର୍ତ୍ତମାନ ଗ୍ୟାସ୍ ଆସୁଛି ଜାହାଜରେ, ସେଇଭଳି ତୈଳ ଆସୁଛି, ଯାହାଫଳରେ ଭାରତରେ ସେଭଳି କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖାଦେଇ ନାହିଁ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବା ଏ ଚିତ୍ର ହେଉଛି ସବୁ ଭାରତୀୟ ଜାହାଜ, ଯେଉଁ ସବୁ ଜାହାଜ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି ବର୍ତ୍ତମାନ ଭାରତରେ ପ୍ରବେଶ କରିଛି। କିଛି ଜାହାଜ ଭାରତରେ ପ୍ରବେଶ କରିବା ପାଇଁ ଯାଉଛି। ତେଣୁ ଏଭଳି ପ୍ରାୟ 8ଟି ଜାହାଜ ବର୍ତ୍ତମାନ ଭାରତକୁ ଆସିସାରିଛି ଏବଂ ଆମେ ଦେଖୁଛେ ଭାରତରେ ସେଭଳି ତୈଳ କିମ୍ବା ଗ୍ୟାସ୍ର ସଙ୍କଟ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ସବୁକିଛି ସୁଚାରୁ ରୂପରେ ପରିଚାଳନା କରାଯାଉଛି ଏବଂ ତାର କାରଣ ହେଉଛି ହରମୁଜ ପଏଣ୍ଟ ଦେଇ ନିୟମିତ ଭାବରେ ଭାରତୀୟ ଜାହାଜ ବର୍ତ୍ତମାନ ଭାରତକୁ ଆସୁଛି। ତେଣୁ ହରମୁଜ ପଏଣ୍ଟରେ ଯେଉଁ କଟକଣା ରହିଛି ବିଭିନ୍ନ ରାଷ୍ଟ୍ର ପାଇଁ, ଭାରତ ପାଇଁ ସେ କଟକଣା କିଛିଟା କୋହଳ ରହିଛି ବା ଭାରତ ପାଇଁ ସେ କଟକଣା ବର୍ତ୍ତମାନ ଏତେ ନାହିଁ କହିଲେ ଭୁଲ ହେବ ନାହିଁ। ତାର କାରଣ ହେଉଛି 8ଟି ଭାରତୀୟ ଜାହାଜ ତୈଳ ଏବଂ ଗ୍ୟାସ୍ ବୋଝେଇ କରି ଭାରତକୁ ଆସିସାରିଛି। ତେଣୁ ଏଥିରୁ ବୁଝାପଡ଼ୁଛି କି ହରମୁଜ ପଏଣ୍ଟ ଅନେକ ରାଷ୍ଟ୍ର ପାଇଁ ବନ୍ଦ ହୋଇପାରେ ବା ହରମୁଜ ପଏଣ୍ଟ ଦେଇ ଅନ୍ୟ ରାଷ୍ଟ୍ରର ଜାହାଜ ଅତିକ୍ରାନ୍ତ କରିବା କଷ୍ଟସାଧ୍ୟ ହୋଇପାରେ, କଟକଣା ରହିଛି, ପ୍ରତିବନ୍ଧକ ରହିଛି, କିନ୍ତୁ ଭାରତୀୟ ଜାହାଜ ପାଇଁ ସେଭଳି ପ୍ରତିବନ୍ଧକ ନାହିଁ। ବିଗତ କିଛି ଦିନ ଭିତରେ ନନ୍ଦାଦେବୀ, ଶିବାଲିକ, ଜାଗ ଲଡ଼କି, ପାଇନ୍ ଗ୍ୟାସ୍, ଜାଗ ବସନ୍ତୀ, BW tyre, BWLM ଭଳି ଅନେକ ଜାହାଜ ବର୍ତ୍ତମାନ ଭାରତକୁ ଆସି ସାରିଲାଣି, ଯାହାଫଳରେ ଭାରତରେ ତେଲ ବା ଗ୍ୟାସ୍ର ସଙ୍କଟ ସେଭଳି କିଛି ଆମେ ସାମ୍ନା କରୁନାହେଁ। କିନ୍ତୁ ଏଥିରୁ ବୁଝାପଡ଼ୁଛି କି ଭାରତର କୂଟନୀତି କେଉଁ ସ୍ତରରେ ଅଛି ବା ଭାରତର କୂଟନୀତି କେଉଁ ଜାଗାରେ ରହିଛି। ଗୋଟିଏ ସମୟରେ ଆମେ ଦେଖୁଛେ ହରମୁଜ ପଏଣ୍ଟ ଦେଇ କୌଣସି ରାଷ୍ଟ୍ରର ଜାହାଜ ଅତିକ୍ରାନ୍ତ କରିବା ସମ୍ଭବ ନୁହେଁ, କାରଣ ଇରାନ ଗୋଟିଏ ପ୍ରକାର ପ୍ରତିବନ୍ଧକ ଲଗାଇଛି ଏବଂ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି କୌଣସି ଜାହାଜ ଆସିବା ଏ ନିଶ୍ଚୟ ବର୍ତ୍ତମାନ ସମୟରେ ସବୁଠୁ ବିପଦପୂର୍ଣ୍ଣ କାମ କୁହାଯାଇପାରେ, କାରଣ ଇରାନ ପକ୍ଷରୁ କେତେବେଳେ ମଧ୍ୟ ଆକ୍ରମଣ ହୋଇପାରେ। କିନ୍ତୁ ଭାରତୀୟ ଜାହାଜ ଅତି ସହଜରେ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି ଭାରତକୁ ପ୍ରବେଶ କରୁଛି। କେବଳ ଖାଲି ଜାହାଜ ନୁହେଁ, ଜାହାଜରେ ବୋଝେଇ ହୋଇ ଗ୍ୟାସ୍ ରହୁଛି ଏବଂ ତୈଳଜାତ ଦ୍ରବ୍ୟ ମଧ୍ୟ ରହୁଛି। ଏଥିରୁ ବୁଝାପଡ଼ୁଛି କି ଭାରତର କୂଟନୀତି କିଭଳି ଶକ୍ତ ରହିଛି, ଇରାନ ସହିତ ଭାରତର ସମ୍ପର୍କ କିଭଳି ରହିଛି ଏବଂ ଇରାନ ଭାରତକୁ ବର୍ତ୍ତମାନ ସମୟରେ କିଭଳି ଭାରତୀୟ ଜାହାଜକୁ ଛାଡ଼ୁଛି, ଯାହାଫଳରେ ଭାରତ କୌଣସି ଅସୁବିଧାର ସାମ୍ନା କରୁନାହିଁ। ତେଣୁ ବର୍ତ୍ତମାନ ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଭାବରେ ଉଭା ହେଉଛି ଭାରତ, ଯାହାର କୂଟନୀତି, ପ୍ରତିଟି ରାଷ୍ଟ୍ର ସହିତ ସମ୍ପର୍କ, ଏସବୁକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆମେ ଦେଖିଲେ ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଏବଂ ତାରି ଭିତରେ ତୈଳ ସଙ୍କଟ କେଉଁ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଏସବୁ ଭିତରେ ଭାରତର ସମ୍ପର୍କ ଇରାନ ସହିତ ଭଲ ରହିଛି, ଇସ୍ରାଏଲ ସହିତ ଭଲ ରହିଛି, ଆମେରିକା ସହିତ ମଧ୍ୟ ଭଲ ରହିଛି ଏବଂ ଭାରତର ଷ୍ଟାଣ୍ଡ ହେଉଛି ଏ ଯୁଦ୍ଧ କେମିତି ଶୀଘ୍ର ସମାପ୍ତ ହେଉ ଏବଂ ଶାନ୍ତି ଫେରୁ। କିନ୍ତୁ ଏସବୁ ଭିତରେ ଆଶଙ୍କା ରହିଥିଲା କି ଭାରତରେ କାଳେ ତୈଳ ସଙ୍କଟ ବା ଗ୍ୟାସ୍ ସଙ୍କଟ ଦେଖାଦେବ କି, କିନ୍ତୁ ଏସବୁ କଥାକୁ ଅତିକ୍ରାନ୍ତ କରିଛି ଭାରତ ଏବଂ ନିଜ କୂଟନୀତି ବଳରେ, ନିଜ ବନ୍ଧୁତା ବଳରେ ଲଗାତାର ଭାବରେ ଇରାନ ରାସ୍ତା ଦେଇ ବା ହରମୁଜ ପଏଣ୍ଟ ଦେଇ ଭାରତକୁ ତୈଳ ଏବଂ ଗ୍ୟାସ୍ ଆସୁଛି, ଯାହାଫଳରେ ଭାରତରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଙ୍କଟ ଦେଖାଦେଇ ନାହିଁ। ଏବଂ ଏଥିରୁ ପ୍ରମାଣିତ ହେଉଛି କି ଭାରତ କେତେ ଶକ୍ତିଶାଳୀ, ଭାରତ କିଭଳି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରଖେ, ଭାରତର କୂଟନୀତି କେତେ ଶକ୍ତ ଅଟେ। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଭିତରେ ଚାରିଆଡ଼େ ତୈଳ ଏବଂ ଗ୍ୟାସ୍ ସଙ୍କଟ, ପ୍ରତିଟି ରାଷ୍ଟ୍ର ଉପରେ ପଡ଼ିଛି ଏହି ଯୁଦ୍ଧର ପ୍ରଭାବ। ବିଭିନ୍ନ ଜାଗାରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ବେଳେ ଭାରତରେ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ ହୋଇଥିଲା ଏବଂ ଭାରତରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଆମେ ଦେଖୁଛେ ଭାରତକୁ ନିୟମିତ ଭାବରେ ବର୍ତ୍ତମାନ ଗ୍ୟାସ୍ ଆସୁଛି ଜାହାଜରେ, ସେଇଭଳି ତୈଳ ଆସୁଛି, ଯାହାଫଳରେ ଭାରତରେ ସେଭଳି କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖାଦେଇ ନାହିଁ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବା ଏ ଚିତ୍ର ହେଉଛି ସବୁ ଭାରତୀୟ ଜାହାଜ, ଯେଉଁ ସବୁ ଜାହାଜ ହରମୁଜ ପଏଣ୍ଟ ଅତିକ୍ରାନ୍ତ କରି ବର୍ତ୍ତମାନ ଭାରତରେ ପ୍ରବେଶ କରିଛି। କିଛି ଜାହାଜ ଭାରତରେ ପ୍ରବେଶ କରିବା ପାଇଁ ଯାଉଛି। ତେଣୁ ଏଭଳି ପ୍ରାୟ 8ଟି ଜାହାଜ ବର୍ତ୍ତମାନ ଭାରତକୁ ଆସିସାରିଛି ଏବଂ ଆମେ ଦେଖୁଛେ ଭାରତରେ ସେଭଳି ତୈଳ କିମ୍ବା ଗ୍ୟାସ୍ର ସଙ୍କଟ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ସବୁକିଛି ସୁଚାରୁ ରୂପରେ ପରିଚାଳନା କରାଯାଉଛି ଏବଂ ତାର କାରଣ ହେଉଛି ହରମୁଜ ପଏଣ୍ଟ ଦେଇ ନିୟମିତ ଭାବରେ ଭାରତୀୟ ଜାହାଜ ବର୍ତ୍ତମାନ ଭାରତକୁ ଆସୁଛି। ତେଣୁ ହରମୁଜ ପଏଣ୍ଟରେ ଯେଉଁ କଟକଣା ରହିଛି ବିଭିନ୍ନ ରାଷ୍ଟ୍ର ପାଇଁ, ଭାରତ ପାଇଁ ସେ କଟକଣା କିଛିଟା କୋହଳ ରହିଛି ବା ଭାରତ ପାଇଁ ସେ କଟକଣା ବର୍ତ୍ତମାନ ଏତେ ନାହିଁ କହିଲେ ଭୁଲ ହେବ ନାହିଁ। ତାର କାରଣ ହେଉଛି 8ଟି ଭାରତୀୟ ଜାହାଜ ତୈଳ ଏବଂ ଗ୍ୟାସ୍ ବୋଝେଇ କରି ଭାରତକୁ ଆସିସାରିଛି। ତେଣୁ ଏଥିରୁ ବୁଝାପଡ଼ୁଛି କି ହରମୁଜ ପଏଣ୍ଟ ଅନେକ ରାଷ୍ଟ୍ର ପାଇଁ ବନ୍ଦ ହୋଇପାରେ ବା ହରମୁଜ ପଏଣ୍ଟ ଦେଇ ଅନ୍ୟ ରାଷ୍ଟ୍ରର ଜାହାଜ ଅତିକ୍ରାନ୍ତ କରିବା କଷ୍ଟସାଧ୍ୟ ହୋଇପାରେ, କଟକଣା ରହିଛି, ପ୍ରତିବନ୍ଧକ ରହିଛି, କିନ୍ତୁ ଭାରତୀୟ ଜାହାଜ ପାଇଁ ସେଭଳି ପ୍ରତିବନ୍ଧକ ନାହିଁ।